ଯାଦୁଇ ଚେସ୍। ଅର୍ଜୁନ ଆଉ ରିତୁ ଦିଲ୍ଲୀରେ ରହୁଥିଲେ। ଅର୍ଜୁନ ବିଜୁଳି ବିଭାଗରେ କାମ କରୁଥିଲା ଆଉ ରିତୁ ସ୍କୁଲରେ ପାଠ ପଢ଼ଉଥିଲା। ତାଙ୍କର ଦୁଇଟି ପିଲା ଥିଲେ ଆଉ ଦୁଇ ଜଣ ସ୍କୁଲରେ ପଢ଼ୁଥିଲେ। ସ୍କୁଲରେ ଖରାଦିନ ଛୁଟି ହବାକୁ ବସିଥିଲା ଆଉ ମିନି ଆଉ ମୁନାକୁ ଗାଁକୁ ଯିବାକୁ ବହୁତ ଇଚ୍ଛା ଥିଲା। ସବୁ ବର୍ଷ ଗ୍ରୀଷ୍ମ ଛୁଟିରେ ତାଙ୍କୁ ଗାଁକୁ ଜେଜେମା ପାଖକୁ ଯିବାକୁ ବହୁତ ପସନ୍ଦ ଥିଲା।
ମୁନା, ଏଥର ଆମେ ଗାଁକୁ ଗଲେ ଜେଜେମା ସହିତ କ୍ଷେତକୁ ଯିବା ଆଉ ବଗିଚାକୁ ବି ଯିବା। ଗାଁରେ ତ ଆମେ ବହୁତ ବୁଲିବା, ନଦୀକୁ ବୋଟିଂ କରିବାକୁ ଯିବା, ବଗିଚାରେ ଆମ୍ବ ଆଉ ଜାମୁକୋଳି ଖାଇବା। ଆମକୁ କେହି ବି ଅଟକେଇବାକୁ ନଥିବେ।
ହଁ, ତୁ ଠିକ୍ କହିଛୁ। ଏଥର ଆମେ କ୍ୟାମେରା ବି ନେଇକି ଯିବା ଆଉ ଏଥର ବହୁତ ସାରା ଫଟୋ ଉଠେଇକି ଆଣିବା। 2 ଦିନ ପରେ ସେ ଦୁଇ ଜଣ ବାପା ମାଙ୍କ ସହିତ ଗାଁକୁ ଯିବା ପାଇଁ ଟ୍ରେନରେ ଚଢ଼ିଲେ। ରାତିର ଟ୍ରେନ୍ ଥିଲା ଆଉ ପିଲାମାନଙ୍କୁ ବହୁତ ମଜା ଲାଗୁଥିଲା। ରାସ୍ତା ସାରା ସେଇ ଦୁଇ ଜଣ ଖେଳିବାକୁ ଲାଗିଲେ।
ପିଲାମାନେ, ଏବେ ଶୋଇପଡ଼, ଲୋକମାନେ ବି ଶୋଇବେ ନା। ମା, ମୁଁ ଉପର ସିଟ୍ରେ ଶୋଇବି। ଠିକ୍ ଅଛି, ଯା ଶୋଇପଡ଼।
ମିନି ଯେମିତି ଉପର ସିଟ୍କୁ ଶୋଇବାକୁ ଗଲା, ସେ ଦେଖିବାକୁ ପାଇଲା ଯେ ଉପର ସିଟ୍ରେ ଗୋଟିଏ ପ୍ୟାକେଟ୍ ପଡ଼ିଛି।
ବାପା, ଇଏ ଦେଖ, କାହାର ଜିନିଷ ଏଠି ରହିଯାଇଛି।
ସେ ପ୍ୟାକେଟରେ କ'ଣ ଅଛି?
ବାପା, ଏ ପ୍ୟାକେଟରେ ତ ଚେସ୍ ବୋର୍ଡ ଆଉ ଗୋଟି ଅଛି।
ଠିକ୍ ଅଛି, ସେଇଟା ସେଇଠି ଥାଉ। ସେଇଟା ଯାହାର ହେଇଥିବ ସେ ଆସିକି ନେଇଯିବ। ସକାଳେ ସେମାନେ ଯେତେବେଳେ ଶୋଇକି ଉଠିଲେ, ସେମାନଙ୍କର ଷ୍ଟେସନ ଲକ୍ଷ୍ନୌ ଆସିଯାଇଥିଲା। ସେଠାରୁ ସେମାନଙ୍କୁ ମହିଲାବାଗ ଯିବାର ଥିଲା। ଓହ୍ଲେଇବା ସମୟରେ ମିନି ସେ ଚେସ୍ ପ୍ୟାକେଟଟିକୁ ନିଜ ସାଥିରେ ନେଇଗଲା। ଚାଲ, ସମସ୍ତେ ନିଜ ନିଜର ଜିନିଷ ଉଠେଇକି ଚାଲ। ଷ୍ଟେସନରୁ ବାହାରକୁ ଆସିବା ମାତ୍ରେ ସେମାନେ ସବୁ ଗୋଟିଏ ଟ୍ୟାକ୍ସିରେ ବସିଗଲେ ଆଉ ଘରକୁ ପହଞ୍ଚିବା ମାତ୍ରେ ସେମାନେ ଜେଜେବାପା ଆଉ ଜେଜେମାକୁ କୁଣ୍ଢେଇ ପକେଇଲେ। ଜେଜେମା ସେତେବେଳେ ଜ୍ୱରରେ କମ୍ପୁଥିଲେ ଆଉ ସେ ଶେଯରେ ଶୋଇ ରହିଥିଲେ। ବହୁତ ଡାକ୍ତର ଦେଖା ସରିଥିଲା, କିନ୍ତୁ ଜ୍ୱର କମିବାର ନାଁ ନେଉନଥିଲା। ମା, ଏ ତୋର କି ଅବସ୍ଥା କରିଛୁ? ସେମାନେ ଆମ ଜମି ମାଡ଼ି ବସିଛନ୍ତି ନା, ଆମ ଭାଗ୍ୟକୁ ତ ମାଡ଼ି ବସି ନାହାନ୍ତି ନା। ତମେ ଦୁଇ ଜଣ ଏଥର ଆମ ସହିତ ଯିବ।
କେବଳ ଜମି ମାଡ଼ି ବସିବାର କଥା ନାହିଁ ରେ ଅର୍ଜୁନ। ଦୁଃଖ ତ ଏଇଥିପାଇଁ କି ଯେ ତୋ ଦଦାକୁ ଆମେ ବହୁତ କଷ୍ଟରେ ପାଠ ପଢ଼େଇଲୁ, ବାହାଘର କଲୁ, ସେଇଥିରେ ମୋର ସବୁ ଗହଣା ବିକ୍ରି ହେଇଗଲା। ସେତେବେଳେ ତୋ ବାପା ଓକିଲାତି ଆରମ୍ଭ କରିଥିଲେ, ଆଉ ତୋ ଜେଜେବାପା ଜେଜେମା ଆରପାରିକି ଚାଲିଗଲେ। ଆମ ଲାଳନ ପାଳନରେ ବୋଧେ କିଛି ଊଣା ରହିଯାଇଥିଲା, ସେଥିପାଇଁ ସେମାନେ ଆମର ସବୁ ଜମିକି ହଡ଼ପ କରିନେଲେ।
ମା, ତୁ ଜମାରୁ ବ୍ୟସ୍ତ ହନି, ସବୁ ଠିକ ହେଇଯିବ।
ପିଲାମାନେ ଯାଅ, ହାତ ମୁହଁ ଧୋଇକି ଜଳଖିଆ ଖାଇଦିଅ। ଜେଜେମା, ଜଳଖିଆ ଖାଇସାରିଲା ପରେ ଆମେ ସମସ୍ତେ ବଗିଚାକୁ ଯିବୁ। ହଁ ହଁ, ଠିକ ଅଛି, ଯିବୁ। ଅର୍ଜୁନରେ, ତତେ ଏଥର କେତେ ଦିନ ଛୁଟି ମିଳିଛି?
ମା, ଏଥର ପୁରା 10 ଦିନ ଛୁଟି ନେଇକି ଆସିଛି। ଆମେ ଏଥର ସମସ୍ତେ ତମ ପାଖରେ ହିଁ ରହିବୁ।
ହଉ ଯାଅ, ପ୍ରଥମେ ଜଳଖିଆ କରିନିଅ।
ଜଳଖିଆରେ ପୁରୀ ଆଉ ଆଳୁ କଷା ହୋଇଥିଲା। ପିଲାମାନେ ପେଟ ପୁରା ଗାଈ କ୍ଷୀର ପିଇଲେ। ଅର୍ଜୁନ ଆଉ ରିତୁ କେବଳ ଆମ୍ବ ଆଉ କ୍ଷୀର ପିଇଲେ।
ଜେଜେମା, ଆଜି ଆମେ କୋଉଠିକି ବି ଯିବୁନୁ। ବାହାରେ ବହୁତ ଜୋରେ ଖରା ହଉଛି। ଆଜି ଆମେ ଘର ଭିତରେ ଖେଳିବୁ।
ତାପରେ ମିନି ସେ ପ୍ୟାକେଟକୁ ଖୋଲି ଚେସ୍ ବୋର୍ଡ ବାହାର କଲା ଆଉ ନିଜ ଜେଜେବାପାଙ୍କ ପାଖକୁ ଚାଲିଗଲା।
ଜେଜେବାପା, ତମକୁ ଚେସ୍ ଖେଳିବା ଜଣା ଅଛି?
ହଁ, ଜଣା ଅଛି। ତତେ ଖେଳି ଆସିଛି?
ହଁ, ମୁଁ ଆମ ସ୍କୁଲରେ ଖେଳେ।
ଆଜି ତ ମୁଁ ତତେ ହରେଇ ଦେବି। ମିନି ଏବେ ତା ଜେଜେବାପାଙ୍କ ସହିତ ଘର ଅଗଣାରେ ଚେସ୍ ଖେଳିବାକୁ ବସି ପଡ଼ିଲା। ଚେସ୍ର ବୋର୍ଡ ଖୋଲିବା ମାତ୍ରେ ହଠାତ୍ ସେମାନେ ପରସ୍ପର ମୁହାଁମୁହିଁ ହୋଇ ଗୋଟିଏ ପଡ଼ିଆରେ ବସି ପଡ଼ିଲେ। ଏବେ ଜେଜେବାପାଙ୍କ ଦେହରେ ଜଣେ ବାଦଶାହାଙ୍କ ପୋଷାକ ଥିଲା ଆଉ ମିନି ଦେହରେ ଜଣେ ରାଜକୁମାରୀର ପୋଷାକ ଥିଲା। ଚେସ୍ର ଗୋଟି ଗୁଡ଼ିକ ମଧ୍ୟ ସତସତିକା ହାତୀ, ଘୋଡ଼ା, ଓଟ ଆଉ ସିପାହୀ ବନିଗଲେ। ତ ମହାରାଣୀ, ଏବେ ତୁମେ କୋଉ ସିପାହୀକୁ ଆଗକୁ ପଠେଇବାକୁ ଚାହୁଁଛ?
ମହାରାଜ, ମୁଁ ମୋର ଗୋଟେ ସିପାହୀକି ଆଗକୁ ପଠେଇବି।
ଏବେ ସେମାନଙ୍କର ଅସଲ ଖେଳ ଆରମ୍ଭ ହୋଇଗଲା। ଏତେ ସାରା ହାତୀ, ଘୋଡ଼ା, ଓଟ ଆଉ ସିପାହୀମାନଙ୍କୁ ଦେଖି ପୁରା ଗାଁ ସେଠାରେ ରୁଣ୍ଡ ହୋଇଯାଇଥିଲା। ଜେଜେବାପା ଆଉ ମିନି ବହୁତ ଆରାମରେ ଖେଳୁଥିଲେ। ସେମାନଙ୍କୁ ନିଜ ଆଖପାଖର କୌଣସି ଖବର ନଥିଲା। ହଠାତ୍ ଦୁଇଟି ହାତୀ ପରସ୍ପର ଭିତରେ ଲଢ଼େଇ କରିବାକୁ ଲାଗିଲେ। ଜେଜେବାପା ଗୋଟିଏ ହାତୀର ନାଁ ନେଇ ତାକୁ ରହିଯିବାକୁ କହିଲେ। ରହିଯା ଗୋପା, ସେଠି ରହିଯା। ସେ ହାତୀଟି ମଧ୍ୟ ଚୁପଚାପ ଫେରିଆସିଲା। ସବୁ ସିପାହୀମାନେ ମଧ୍ୟ ଚୁପଚାପ ଛିଡ଼ା ହୋଇଥିଲେ। ସେତେବେଳେ ମନ୍ତ୍ରୀର ଖଣ୍ଡା ଚମକିବାକୁ ଲାଗିଲା।
ମନ୍ତ୍ରୀ, ମନ୍ତ୍ରୀ, ଏସବୁ କ'ଣ ହଉଛି? ଆମେମାନେ ଆମ ମନୋରଞ୍ଜନ ପାଇଁ ଏ ଖେଳ ଆରମ୍ଭ କରିଥିଲୁ। ଇଏ ତାମସାକୁ ବନ୍ଦ କରିଦିଅ, ଦରକାର ନାହିଁ ଆମର ଏ ରକ୍ତପାତ।
ଆପଣଙ୍କର ଆଜ୍ଞା ଶିରୋଧାର୍ଯ୍ୟ ମହାମିନି।
କାଠର ଗୋଟି ସବୁ ଆପଣା ଛାଏଁ ଚେସ୍ ଉପରେ ଆସି ରହିଗଲେ, ଆଉ ସେ ଚେସ୍ର ବୋର୍ଡ ଆପେ ଆପେ ବନ୍ଦ ହୋଇଗଲା। ମିନିର ଯେମିତି ହୋସ୍ ଆସିଛି, ସେ ଦେଖିବାକୁ ପାଇଲା ଯେ ଗାଁ ସାରା ଲୋକମାନେ ତାଙ୍କ ଘର ବାହାରେ ଆଶ୍ଚର୍ଯ୍ୟ ହୋଇ ଦେଖୁଥିଲେ। ମା ମିନି, ଆମେ କୋଉଠି ଥିଲେ?
ଜେଜେବାପା, ମତେ ଲାଗୁଛି ଏଇଟା ଗୋଟେ ଯାଦୁଇ ଚେସ୍। ଆମେ ଯେତେବେଳେ ଚାହିଁବା ଏ ଚେସ୍ ଖେଳିକି ଘର ବାହାରେ ହାତୀ, ଘୋଡ଼ା, ଓଟ, ସିପାହୀଙ୍କୁ ଏକାଠି କରିପାରିବା।
ଆରେ ଭାଇ, ତମର ନାତୁଣୀ ମିନି ତ ଏମିତି ଗୋଟେ ଚେସ୍ ଧରିକି ଆସିଛି ଯୋଉଟା କି ଗୋଟେ ଯାଦୁଇ ଚେସ୍ ଲାଗୁଛି।
ହଁ ହଁ ମୁଖିଆ ମହାଶୟ, ଆଜିକାଲିକା ପିଲାମାନେ ସବୁ କିଛି କରିପାରିବେ।
ଆରେ ମୁଁ ତ ମୋ ଜୀବନରେ ଏମିତିକା ଚେସ୍ କେବେ ବି ଦେଖିନି ଯୋଉଥିରେ କି ସିପାହୀମାନେ ବାହାରିକି ପୁରା ଗାଁ ସାରା ଖେଳିଯିବେ। ହାତୀ, ଘୋଡ଼ା, ଓଟ ଆଉ ପୁରା ସିପାହୀମାନେ ଯେବେ ଚାହିଁବେ ପୁରା ଗାଁ ସାରା କବ୍ଜା କରିପାରିବେ। ଆରେ ଏମିତିକା ଚେସ୍ ବିଷୟରେ ତ ଆମେ ଶୁଣିଥିଲୁ ଯେ ପୁରୁଣା ଯୁଗରେ ରାଜା ମହାରାଜାମାନେ ଖେଳୁଥିଲେ, କିନ୍ତୁ ଆଜି ତ ସତ ସତିକା ଦେଖି ବି ଦେଲୁ।
ଏବେ ପୁରା ଗାଁ ସାରା ମିନିର ଯାଦୁଇ ଚେସ୍ ବିଷୟରେ ଚର୍ଚ୍ଚା ଲାଗିଲା। ଅର୍ଜୁନ, ରିତୁ ଆଉ ଘରର ସବୁ ଲୋକମାନେ ପୁରା ଆଶ୍ଚର୍ଯ୍ୟଚକିତ ଥିଲେ। ଆଉ ତା ପରଦିନ,
ଜେଜେବାପା, ଆଜି ଆମେ ପୁଣି ଚେସ୍ ଖେଳିବା।
ଆଜି ତୁ ତୋ ବାପାଙ୍କ ସହିତ ଖେଳେ, ମୁଁ ବସିକି ଦେଖିବି। ଆଚ୍ଛା ଠିକ ଅଛି, ମୁଁ ବି ଦେଖିବି ଯେ ଏଇଟା କେମିତିକା ଯାଦୁଇ ଚେସ୍। ସେଦିନ ମଧ୍ୟ ସେ ଚେସ୍ ଖୋଲିବା ମାତ୍ରେ ସେମାନେ ଗୋଟିଏ ପଡ଼ିଆରେ ପହଞ୍ଚିଗଲେ। ଅର୍ଜୁନ ଦେହରେ ରାଜାଙ୍କ ପୋଷାକ ଆସିଗଲା ଆଉ ମିନି ଦେହରେ ମହାମିନି ପୋଷାକ ଆସିଗଲା। ସେ ଚେସ୍ର ଗୋଟି ଗୁଡ଼ିକ ମଧ୍ୟ ସତସତିକା ହାତୀ, ଘୋଡ଼ା, ଓଟ ଆଉ ସିପାହୀ ବନିଗଲେ। ମହାମିନି, ପ୍ରଥମେ ତୁମେ କ'ଣ ଖେଳିବ? ପ୍ରଥମ ବାଜିଟି ତୁମର।
ମୁଁ ମୋ ସିପାହୀଙ୍କି ତମ ସେନାଙ୍କ ପାଖରେ ପହଞ୍ଚେଇକି ନିଜ ମନ୍ତ୍ରୀଙ୍କି ଆକ୍ରମଣର ଆଦେଶ ଦେବି।
ଗାଁ ସାରା ଲୋକମାନେ ଚାରିଆଡ଼େ ଠିଆ ହେଇକି ଏ ତାମସା ଦେଖୁଥିଲେ। ହାତୀମାନଙ୍କ ଗର୍ଜନ ଶୁଣି ଅର୍ଜୁନର ଦାଦାଙ୍କ ପୁରା ପରିବାର ମଧ୍ୟ ସେଠାରେ ପହଞ୍ଚି ଯାଇଥିଲେ। ଘୋଡ଼ାଗୁଡ଼ିକ ମଧ୍ୟ ଗର୍ଜନ କରୁଥିଲେ। ଖେଳ ପୁରାପୁରି ଆରମ୍ଭ ହୋଇଯାଇଥିଲା।
ମହାରାଜ, ଆପଣ ସତର୍କ ରୁହନ୍ତୁ, ମୋ ମନ୍ତ୍ରୀ ତୁମ ପାଇଁ ବିପଦ। ମନ୍ତ୍ରୀ, ବନ୍ଦ କର ଏ ଖେଳ, ଆମକୁ ଏ ଖେଳ ଖେଳିବାର ନାହିଁ।
ହଠାତ୍ ଦୁଇ ପକ୍ଷର ସେନା ସେ ବୋର୍ଡ ଭିତରେ ରହିଗଲେ। ଏବେ ମିନି ଆଉ ଅର୍ଜୁନ ନିଜର ବାସ୍ତବିକ ରୂପରେ ଆସିଯାଇଥିଲେ। ପୁରା ଗାଁବାଲାଙ୍କ ଭିତରେ ନିସ୍ତବ୍ଧତା ଛାଇ ଯାଇଥିଲା। ତାପରେ ହଠାତ୍ ଗାଁ ଲୋକମାନେ ତାଳି ବଜେଇବା ଆରମ୍ଭ କରିଦେଲେ। ଆମେ ବି ଏ ଚେସ୍କୁ ପ୍ରଥମ ଥର ପାଇଁ ଖେଳୁଛେ। ଆମେ କେବଳ ଏଇଆ ଜାଣିପାରିଛେ ଯେ ଆମ ପାଖରେ ଗୋଟିଏ ସେନା ଅଛି, ଯିଏକି ଆମର ଆଦେଶର ପାଳନ କରିବ। ଆମ ହାତରେ କୌଣସି ରକ୍ତପାତ ହଉ, ଏ ଜିନିଷ ଆମକୁ ଜମାରୁ ବି ପସନ୍ଦ ନୁହେଁ। ଅର୍ଜୁନର ଦାଦା ଆଉ ସେମାନଙ୍କର ପରିବାର ତାଙ୍କ ମୁହଁ ଦେଖୁଥିଲେ। ଆରେ ମତେ ତ ଏମାନଙ୍କର ଏଇଟା କୌଣସି ସାଜିଶ ଜଣାପଡୁଛି। ଏ ଲୋକମାନେ ଆମର କିଛି ବି କ୍ଷତି କରିପାରିବେନି। ଭାଇ, ସମସ୍ତେ ଦେଖିଛନ୍ତି ଯେ ସେ ଚେସ୍ ବୋର୍ଡ ଖୋଲିବା ମାତ୍ରେ ପୁରା ସେନା ହାଜିର ହେଇଯାଉଛି। ସେମାନେ ଯଦି ହାତୀ, ଘୋଡ଼ା, ଓଟ ଆଉ ସିପାହୀମାନଙ୍କ ଦ୍ୱାରା ଆମ ଉପରେ ଆକ୍ରମଣ କରିଦେଲେ, ତାହେଲେ ତ ଆମେ ବର୍ବାଦ ହେଇଯିବା। କଥାବାର୍ତ୍ତା ହେଇ ଗାଁ ଲୋକମାନେ ମଧ୍ୟ ଚାଲିଗଲେ। ଘରକୁ ଫେରିବା ମାତ୍ରେ ଅର୍ଜୁନ ଆଉ ଜେଜେମା ବହୁତ ଆଶ୍ଚର୍ଯ୍ୟ ହେଇଗଲେ।
ମିନି, ତୋ ଯାଦୁଇ ଚେସ୍ ଏତେ ବଡ଼ ବଡ଼ କାରନାମା କରୁଛି, ତାକୁ କହ ଯେ ତୋ ଜେଜେମାକୁ ଠିକ୍ କରିଦବ।
ଆରେ ଏମିତିକା ଯାଦୁ ଥୋଡ଼ି ନା ହେଇପାରିବ। ତାପରେ ମିନି ଦୌଡ଼ି ଦୌଡ଼ି ଗଲା ଆଉ ସେ ଚେସ୍ ପାଖକୁ ଯାଇ କହିଲା,
ଚେସ୍, ଚେସ୍, ମୋ ଜେଜେମାଙ୍କୁ ଠିକ୍ କରିଦେ।
ଏତିକି କହିବା ମାତ୍ରେ ଜେଜେମାକୁ ଜୋରରେ ଖାସ ଉଠେଇଲା ଆଉ ସେ ଉଠି ଠିଆ ହୋଇଗଲେ।
ଆରେ ସମସ୍ତେ କୋଉଠି ଅଛ? ମୁଁ ତ ପୁରାପୁରି ଠିକ୍ ହେଇଗଲି ରେ।
ସମସ୍ତେ ଦେଖିବାକୁ ପାଇଲେ ଯେ ଜେଜେମା ବିନା କୌଣସି ସାହାରାରେ ସେମାନଙ୍କ ଆଡ଼କୁ ଦୌଡ଼ି ଆସୁଛନ୍ତି। ଖୁସିରେ ଜେଜେମାଙ୍କ ଆଖି ଟଳମଳ ହେଉଥିଲା। ତା ପରଦିନ ସକାଳୁ ସକାଳୁ ଅର୍ଜୁନର ଦୁଇ ଜଣ ଦାଦା ସେମାନଙ୍କ ପାଖକୁ ଆସି ପହଞ୍ଚିଲେ। ବଡ଼ ଭାଇ, ଯଦି ପାରୁଛ ଆମକୁ କ୍ଷମା କରିଦିଅ। ଆମେ ଅନ୍ୟମାନଙ୍କ କଥାରେ ପଡ଼ିକି ତମମାନଙ୍କ ପ୍ରତି ବହୁତ ବଡ଼ ଅନ୍ୟାୟ କଲୁ। ଆଜିଠାରୁ ଆମେମାନେ ସମସ୍ତେ ଏକାଠି ମିଶିକି ଖେଳିବା।
ଆମେ କେବେ ଅଲଗା ରହିବାକୁ ଚାହୁଁଛୁ?
ଭାଉଜ, ପ୍ରଥମେ ତମେ ଆମକୁ ଗୋଟିଏ ସୁଯୋଗ ଦିଅ। ଏବେ ପୁରା ପରିବାର ହସ ଖୁସିରେ ରହିବାକୁ ଲାଗିଲେ। କିଛି ଦିନ ପରେ ଯେତେବେଳେ ଅର୍ଜୁନର ପୁରା ପରିବାରକୁ ଫେରିଯିବାର ସମୟ ଆସିଗଲା, ସେତେବେଳେ
ଜେଜେବାପା, ଏ ଯାଦୁଇ ଚେସ୍କୁ ତମେ ନିଜ ପାଖରେ ରଖିଦିଅ।
ଏ ଚେସ୍କୁ ଏଠି ବହୁତ ଆବଶ୍ୟକତା ଅଛି।
ତାପରେ ଜେଜେବାପା ସେ ଚେସ୍କୁ ନିଜ ପାଖରେ ରଖିଦେଲେ, ଆଉ ଯେତେବେଳେ ବି ମନ କରୁଥିଲା ନିଜ ଭାଇମାନଙ୍କ ସହିତ ଚେସ୍ ଖେଳିବା ପାଇଁ ବସି ପଡୁଥିଲେ। ଆଉ ଗାଁ ସାରା ଲୋକମାନେ ଏକାଠି ରୁଣ୍ଡ ହୋଇ ସେ ତାମସାକୁ ଉପଭୋଗ କରୁଥିଲେ।